ଭାଇ, ଆଜି କ'ଣ ପାଇଁ ଆପଣ ଧାରଣାରେ ବସିଛନ୍ତି ଆସିକି?
ନମସ୍କାର, ମୋ ନାଁ ହେଉଛି ଗଙ୍ଗାଧର ଜେନା। ମୁଁ ହିନ୍ଦୀ ସଂଘ ସଂସ୍କୃତର ବିଭାଗର ସଭାପତି ଅଛି। ଆମେ ଏଠି ଧାରଣା ଦେବାର ଏକମାତ୍ର କାରଣ, ଆମେ ୟା ପୂର୍ବରୁ ଗୋଟେ ମାସ ପୂର୍ବରୁ ଗୋଟେ ଷ୍ଟ୍ରାଇକ୍ କରିଥିଲୁ, 2 ମାସ ପୂର୍ବରୁ ଆଉ ଗୋଟେ ଷ୍ଟ୍ରାଇକ୍ କରିଥିଲୁ। ୟାକୁ ମିଶେଇକି ଆମର ଅଲରେଡ଼ି ତିନି ଚାରିଟା ଷ୍ଟ୍ରାଇକ୍ ସରିଗଲାଣି। ଆମେ ସରକାର ଯେବେଠୁ ନୂଆ ସରକାର ଆଇଛନ୍ତି, ସେବେଠୁ ଆମେ ପାଖାପାଖି ତାଙ୍କୁ ଆମେ ବହୁବାର ଆମର ମାନେ ଜଣେଇ ସାରିଲୁଣି, ଆମର ଯାହା ବି ପ୍ରୋବ୍ଲେମ୍ ଅଛି, ଅସୁବିଧା ଜଣେଇ ସାରିଲୁଣି। ଅସୁବିଧା ଜଣେଇଲା ସତ୍ତ୍ୱେ ଏ ସରକାର ଆମକୁ ଗୋଟିଏ ଜବାବ କହୁଛନ୍ତି, ଆପଣଙ୍କ କଥା ବିଚାର ଦିନ ଆମେ କର, ବିଚାର ଦିନ ଅଛି, ଆମେ ଆଲୋଚନା କରୁଛୁ, ଆପଣଙ୍କୁ ନ୍ୟାୟ ମିଳିବ, ଯାହା ବି ହେଇଛି ଆପଣଙ୍କର ଏହା ପ୍ରତି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି, ଆମେ ଏହାକୁ ସୁଧାର ଆଣିବୁ। କିନ୍ତୁ ଆମେ ସରକାରଙ୍କର ଆଜି ପର୍ଯ୍ୟନ୍ତ ଏ ସୁଧାର ଆମେ ଦେଖିପାରିଲୁ ନାହିଁ। ତାଙ୍କ ମାନେ କଥାରେ, ପ୍ରତି କଥାରେ ଏଇ ଯେଉଁ ସରକାର ଆସି, ଏ ସରକାର ପ୍ରତି କଥାରେ ମିଛ। ସେ ତ ଯାହା ବିଜେଡ଼ି ସରକାର ଯାହା ଠକିଥିଲେ, କିନ୍ତୁ ଏ ସରକାର ତାଟା ଆହୁରି ବଳିଗଲେ। ପ୍ରତି କଥାରେ ମିଛ, ଆଙ୍କ କଥାରେ ସତ୍ୟତା ନାହିଁ। ଆମକୁ କହିଥିଲେ ଆପଣଙ୍କ କଥା ବିଚାରାଧୀନ କରାଯିବ, ଆପଣଙ୍କର ଯାହା ଅସୁବିଧା ହେଇଛି ତାକୁ ଆମେ ସଂଶୋଧନ କରିକି ଆମେ ପୁନର୍ବାର କାଢ଼ିବୁ। ଦେଖନ୍ତୁ, ଓଏସ୍ଟିରେ ପୁଣି ସେ ଭୁଲ ଯାହା ଥିଲା, ସେଇ ଭୁଲକୁ ଓଏସ୍ଟିରେ କାଢ଼ିଲେ। ପୁଣି ଆମର ଯେଉଁ LTR, ସେଥିରେ ପୁଣି ଭୁଲ ଆସିଲା। ଆମେ ପୁଣି ରାଜରାସ୍ତା ଫେରିଲୁ। ଆମେ ତାଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ସରକାର, ତମେ ଯଦି ଆପଣ ଆମ କଥା ନ ବୁଝନ୍ତି, ତାହେଲେ ଏ ସରକାର, ଏଇ ଯୁବପିଢ଼ି ଆଗାମୀ ଦିନରେ ଆପଣଙ୍କ ବିଜେଡ଼ି ସରକାର ଭଳିଆ ଆପଣଙ୍କ ଓଡ଼ିଶାରୁ ପୁଣି ଆମେ ବାହାର କରିଦେବୁ। ଏ ଆମର ଗୋଟେ ଜାଗା। ଆଉ ବାକି ଆମେ 15 ତାରିଖ ଭିତରେ ଆମର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହଉ, ଦେନ୍ ତା ସାଙ୍ଗରେ ଆମର ଅଛି LTR ଆଉ ରେ ଯେଉଁ ପ୍ରୋବ୍ଲେମ୍ ଅଛି ହିନ୍ଦୀ ସଂସ୍କୃତର, ତାକୁ ପୁନର୍ବିଚାର କରାଯାଉ। ଆଉ ସବୁଠୁ ବଡ଼ କଥା ସାର୍, ଏ ମୋହନ ସରକାର, ଆମେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ବିଶ୍ୱ ଦରବାରରେ ହିନ୍ଦୀକୁ ଅଗ୍ରାଧିକାର ଦିଆଯାଉ ବୋଲି ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ଓଡ଼ିଶାର ପିଲାମାନଙ୍କୁ ଅବହେଳା କରୁଛନ୍ତି। ଇଏ କି ପ୍ରକାର ନ୍ୟାୟ? ମାନେ ହାସ୍ୟାସ୍ପଦ କଥା। ଯେଉଁଠି ଓଡ଼ିଶା ପିଲାଙ୍କୁ, ଯେଉଁଠି ଆପଣଙ୍କୁ ଭୋଟ ଦେଇକି, ଯେଉଁଠି ଆପଣଙ୍କର ମାନେ ଆପଣଙ୍କ ଜନସାଧାରଣ ପିଲା ଆପଣଙ୍କୁ ଅନେଇଛନ୍ତି, ଆପଣ ତାଙ୍କୁ କିଛି କରିବେ, ସେଠି ତାଙ୍କୁ କିଛି ନ କରିକି ଆପଣ ତାଙ୍କୁ ମାରଣାସ୍ତ୍ର ସାଜିକି ଆପଣ ଯାଉଛନ୍ତି ଦିଲ୍ଲୀରେ ବିଶ୍ୱ ଦରବାର ପାଇଁ ହିନ୍ଦୀକୁ ନାଁ ରଖିବେ। ଏଟା ଲଜ୍ଜାଜନକ କଥା, ଏଟା କିଛି ଆଉ ନାହିଁ।
Thank you, thank you.